ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ମିଶିକି ଅଛନ୍ତି। ଏଥିରେ କୌଣସି ନୂତନତ୍ୱ ନାହିଁ। 2000ରୁ 2009 ପର୍ଯ୍ୟନ୍ତ ସେମାନେ ସରକାରରେ ମଧ୍ୟ ଥିଲେ ଓଡ଼ିଶାରେ। ସେଥିପାଇଁ ମହାନଦୀ ଇସ୍ୟୁ ହେଉଛି ଓଡ଼ିଶାର ଗୋଟେ ସମସ୍ତଙ୍କଠୁ ବିଗେଷ୍ଟ ଇସ୍ୟୁ। ଏହି ସରକାର 22 ବର୍ଷ ହେଲା ଏଠି ରହିଲେଣି। ସମାଧାନ ଯଦି କରିବାକୁ ଚାହିଁଥାନ୍ତେ, ତାହେଲେ ବହୁତ ଶୀଘ୍ର ସମାଧାନ କରିପାରିଥାନ୍ତେ। ଯେତେବେଳେ ବିଜେଡି-ବିଜେପି ମିଶିକରି ସରକାରରେ ଥିଲେ ଏଠି, ସେତେବେଳେ ମଧ୍ୟ ଚାହିଁଥିଲେ ସମାଧାନ ହେଇପାରିଥାନ୍ତା। କେବଳ ସେମାନେ କହୁଛନ୍ତି ଏବେ କଂଗ୍ରେସ ସରକାର ଛତିଶଗଡ଼ରେ ଅଛି, ସେଥିପାଇଁ କହୁନାହାନ୍ତି। ଯେତେବେଳେ ବିଜେପି ସରକାର ସେ ଛତିଶଗଡ଼ରେ ଥିଲା, ସେତେବେଳେ କାହିଁ ସମାଧାନ କଲେନି? ଏବେ ତ ବିଜେପି ସରକାର କେନ୍ଦ୍ରରେ ଅଛି। ଏବେ ସବୁ ସବଜୁଡ଼ିସ୍ ହେଇକିରି ପଡ଼ିଛି, ଟ୍ରିବ୍ୟୁନାଲରେ ପଡ଼ିଛି, ସେଟା ସେମିତି ହେଇକି ରହିଗଲା। କୌଣସି ଲୋକ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ଇଣ୍ଟରେଷ୍ଟ ଦେଖୁନାହାନ୍ତି ସେଠି ଯାଇକରି। ମହାନଦୀର ପାଣି ଶୁଖିଗଲାଣି, ଲୋକେ ମାନେ ପାଣି ପାଇଁ ହାହାକାର ହେଇ ଉଠିଲାଣି ସେଠୁ। କେଉଁଠି ସେ ଇବ୍ ନଦୀ ବ୍ରଜରାଜନଗରଠୁ, ବେଲପାହାଡ଼ଠୁ ଆରମ୍ଭ କରି, ଓଡ଼ିଶା ବର୍ଡ଼ରଠୁ ଆରମ୍ଭ କରି ଏପଟେ କଟକ ପର୍ଯ୍ୟନ୍ତ, ଅନଡିଭାଇଡେଡ଼ କଟକ ଜିଲ୍ଲା ପର୍ଯ୍ୟନ୍ତ, ତଥାପି ତାଙ୍କର କିଛି ଭ୍ରୂକ୍ଷେପ ନାହିଁ, ସରକାରଙ୍କର କିଛି ଚିନ୍ତା ନାହିଁ। ଅତି ଦୁଃଖର କଥା। ଓଡ଼ିଶା ଯେତେ ଶୀଘ୍ର ଏ ମହାନଦୀ ଇସ୍ୟୁକୁ ଟ୍ରିବ୍ୟୁନାଲରେ ପକାଇକିରି କିମ୍ବା ଆଲୋଚନା ମାଧ୍ୟମରେ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଦୁଇ ଜଣ ମିଶିକରି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, ବିଜେପି ସରକାର ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ହେଉଛି କଂଗ୍ରେସର ଦାବି। ତେଣୁକରି ଆମର ସୁଦର୍ଶନ ବାବୁ ଯିଏ ଅଛନ୍ତି, କଂଗ୍ରେସ ଦଳ ତରଫରୁ ଏ ମହାନଦୀ ଯେଉଁଟା ଏପର୍ଯ୍ୟନ୍ତ ମହାନଦୀ ଡିସ୍ପ୍ୟୁଟ୍ ରହିଛି, ତାକୁ ସମାଧାନ କରିବା ପାଇଁ ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। 2-3 ଦିନ ତଳେ ଆମେ କଥାବାର୍ତ୍ତା ହେଇକରି ସେ କାର୍ଯ୍ୟକ୍ରମ କରିବା ପାଇଁ ଆଲୋଚନା ହେଇଥିଲା। ଏବଂ ସେଥିପାଇଁ ମୁଁ ସରକାରକୁ କହୁଛି, ଓଡ଼ିଶାର ଜନସାଧାରଣଙ୍କର ଭଲ ପାଇଁ, କଲ୍ୟାଣ ପାଇଁ ମହାନଦୀ ଇସ୍ୟୁକୁ ତୁରନ୍ତ ସମାଧାନ କରନ୍ତୁ। ବିଜେପି ସରକାର ଉପରେ ଚାପ ପକାନ୍ତୁ। ବିଜେପି ସରକାର, ରାଜ୍ୟ ସରକାର ଏବଂ ଛତିଶଗଡ଼ ସରକାର ମିଶିକରି ଇମିଡ଼ିଏଟ୍ ଓଡ଼ିଶାର ଯେଉଁ ଦାବି, ନ୍ୟାଯ୍ୟ ଦାବି, ତାକୁ ଫୁଲଫିଲ୍ କରାଯାଉ।
କେନ୍ଦ୍ର ସରକାର କାହିଁ ଆଜ୍ଞା ଚୁପ୍ ରହୁଛନ୍ତି?
ତାଙ୍କର ଇଣ୍ଟରେଷ୍ଟ ଅଛି ଏଠି। ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ବିଜେଡ଼ି ସରକାର ସହିତ ତାଙ୍କର ସମ୍ବନ୍ଧ, ଦୁଇ ଜଣ ମିଶିକିରି ଅଛନ୍ତି। କେନ୍ଦ୍ରରେ ବିଜେଡ଼ି ସରକାର ତାଙ୍କୁ ସମର୍ଥନ କରୁଛନ୍ତି। ପ୍ରତ୍ୟେକ ବିଲ୍ରେ ଯେତେବେଳେ ପାର୍ଲାମେଣ୍ଟରେ ଚାଲିଛି, ସେ ବିଲ୍ରେ ସେମାନେ ସମର୍ଥନ କରୁଛନ୍ତି। ତେଣୁକରି ସେମାନେ ତାଙ୍କୁ ହଟ୍ କରିବାକୁ ଚାହୁଁନାହାନ୍ତି ଏବଂ ଏମାନେ ଯାହା କହୁଛନ୍ତି ସେମାନେ ସେୟା କରୁଛନ୍ତି। ଆପଣ ଦେଖ, ଅନ୍ୟ ରାଜ୍ୟରେ କଂଗ୍ରେସ ରାଜ୍ୟମାନଙ୍କୁ କେତେ ସିବିଆଇ ଆଉ ଇଡି ଗଲେଣି। ଏଇଠି ଓଡ଼ିଶାକୁ ନବୀନ ପଟ୍ଟନାୟକ ସରକାର କେତେ ଇଡି ଆଉ କେତେ ସିବିଆଇ ଆସିଲେଣି। ସେଥିପାଇଁ ସେମାନେ ମିଶିକିରି ଅଛନ୍ତି। ଏଠି ଚିଟଫଣ୍ଡ କେସ୍ଠୁ ଆରମ୍ଭ କରି ଗୁଡ଼ାଏ କେସ୍ ହେଇଗଲାଣି, କାହିଁ କିଛି ତ ହେଇପାରୁନୁ ଏପର୍ଯ୍ୟନ୍ତ। ଆଟଲିଷ୍ଟ ମହାନଦୀ ଇସ୍ୟୁଟାକୁ ଜୋରସୋର କରିକିରି ରାଜ୍ୟ ସରକାର ପଦକ୍ଷେପ ନେଇକରି ସେ ଇମିଡ଼ିଏଟ୍ ସେଟାକୁ କେନ୍ଦ୍ର ସରକାର ଉପରେ ଚାପ ପକାଇକରି ଏଟାକୁ ସମାଧାନ କରନ୍ତୁ। ନଚେତ୍ ସାରା ଓଡ଼ିଶାବାସୀ ଯେଉଁ ମହାନଦୀ ଅଞ୍ଚଳରେ ରହୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ପାଣି ପାଇଁ ଯେଉଁ ଅସୁବିଧା ହେଉଛି, ସେଟା ଯେଉଁ ଦୂର ହେବ ନାହିଁ, ଲୋକମାନଙ୍କର ସେମାନଙ୍କର ଉପରେ ଅଭିଶାପ ପଡ଼ିବ। ଏହି ସରକାର ନ୍ୟାଚୁରାଲି ଆମର ଚାଲିଛି କାର୍ଯ୍ୟକ୍ରମ। କଂଗ୍ରେସ ମୋର ସହିତ ସୁଦର୍ଶନ ବାବୁ ଆଲୋଚନା କରିକି ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସେ। ତେଣୁକରି ଏତି ଏହି ଦାବି ଆମର ପୁରୁଣା ଦାବି ଏବଂ ଆମେ ନିଶ୍ଚିତ ଭାବରେ ଏହି ଦାବିକୁ ଆମେ ଜୋରଦାର କରି ରଖିବୁ ସମାଧାନ ନ ହେଲା ପର୍ଯ୍ୟନ୍ତ।
ସାର୍, ଯାହା ଶୁଣାହେଉଛି, ଚଳିତ ମାସ ଶେଷ ଆଡ଼ିକି ଆଡ଼କୁ ପ୍ରାୟ ପିସିସିର ଯେଉଁ କମିଟି, ନୂଆ କମିଟି ରହିଛି ଆପଣଙ୍କର, ତାକୁ ଖୁବ୍ ଶୀଘ୍ର ଡିକ୍ଲେୟାର ହେବ, କ'ଣ କହିବେ?
ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେସବୁକୁ ପୁରା କରିବା ପାଇଁ ଯେଉଁ କମିଟି ଗଠନ କରିବା କଥା, ସେ କମିଟି ଗଠନ କରିବା ପାଇଁ ଡକ୍ଟର ଚେଲା କୁମାରଜୀ ମୋତେ ଡାକିଥିଲେ। ଆମେ ସମସ୍ତେ ଆଲୋଚନା କରିଛୁ ଏବଂ ଆଲୋଚନା କଲା ପରେ ବର୍ତ୍ତମାନ ଏନି ଟାଇମ୍ ଏ ମାସ ଭିତରେ ଏନି ଟାଇମ୍ AICC declare କରିପାରେ। ପ୍ରେସିଡେଣ୍ଟଙ୍କ ପାଖକୁ ସେ ରିପୋର୍ଟ ଯିବ, ପ୍ରେସିଡେଣ୍ଟ ଏନି ଟାଇମ୍ ଡିକ୍ଲେୟାର କରିପାରନ୍ତି AICC president.
Sir, କଳେବର କେମିତି ରହିବ? ଯୋଉ କମିଟିର କଳେବର?
ସବୁ ଷ୍ଟେଟ୍ରେ ଯେମିତି ହେଉଛି ସେଇ ହିସାବରେ ରହିବ।
ସମସ୍ତଙ୍କୁ ପ୍ରାଧାନ୍ୟ।
ନ୍ୟୁ ଫେସ୍ ବେଶୀ ରହିବେ।
New face.
Below 50%ର ଟିକେ ମ୍ୟାକ୍ସିମମ୍ ରହିବା ପାଇଁ ଚେଷ୍ଟା ଚାଲିଛି, womens and youth.
50 years.
And again 50 years, below 50 years ଏବଂ ଓମେନ୍ ସେଥିରେ ରହିବେ ଏବଂ 50% ଯେଉଁଟା ଅଛି ସିନିୟର ଲିଡର୍ସ ମାନେ ବି ରହିବେ। ସେ କାର୍ଯ୍ୟକ୍ରମ ଯେଉଁଟା ଏଆଇସିସିରେ ଆମର ରାୟପୁରରେ ସେସନରେ ଯେଉଁଟା ରେଜୁଲେସନ୍ ପାସ୍ ହେଇଛି, ସେଇ ହିସାବରେ କରିବା ପାଇଁ ଏଆଇସିସି ତରଫରୁ ନିର୍ଦ୍ଦେଶ ହେଇଛି ସମସ୍ତଙ୍କୁ।
ଚୂଡ଼ାନ୍ତ ତାଲିକା ଖୁବ୍ ଶୀଘ୍ର?
ଚୂଡ଼ାନ୍ତ ତାଲିକା ଖୁବ୍ ଶୀଘ୍ର ଡିକ୍ଲେୟାର କରିବେ ଏଆଇସିସି ପ୍ରେସିଡେଣ୍ଟ, ତାଙ୍କ ହାତରେ ଅଛି ବର୍ତ୍ତମାନ ଆଉ।